ଜୟ ଗୋମାତା। ମୁଁ ସୁରେଶ କୁମାର ପଣ୍ଡା ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ। ମୁଁ ନିବେଦନ କରୁଛି ରାଜ୍ୟବାସୀଙ୍କୁ, ବର୍ତ୍ତମାନ ପରିସ୍ଥିତିରେ ଯାହା ଏହି ଘଟଣା ଚାଲିଛି, କରୋନାର ମହାପ୍ରଳୟ ମୁଖରୁ ବଞ୍ଚିବା ପାଇଁ ହେଲେ ଆମେ ଯେମିତି ବଞ୍ଚିବା ପାଇଁ ସଜାଗ ରହୁଛେ, ଆମ ସହିତ ଯୋଡ଼ି ହୋଇଥିବା ପ୍ରାଣୀ ଜଗତରେ ଗୋବଂଶ ମଧ୍ୟ ବଞ୍ଚିବା ନିତାନ୍ତ ଆବଶ୍ୟକ। ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ପରିସ୍ଥିତିରେ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଦୋକାନ ବଜାର, ହୋଟେଲ ବନ୍ଦ ଅଛି, ଯେଉଁଥିରେ କି କେହି ନା କେହି ପ୍ରାଣୀ ଜଗତରେ, ସେ କୁକୁର ଛୁଆଟେ ହେଉ ପଛେ, ଗୋମାତା ହୁଅନ୍ତୁ ପଛେ, ପକ୍ଷୀଟେ ହେଉ ପଛେ, କେଉଁଠି ନା କେଉଁଠି ଟିକେ ଖାଇକି ବଞ୍ଚି ପାରୁଥିଲା। ବର୍ତ୍ତମାନ ପରିସ୍ଥିତିରେ ରାସ୍ତାଘାଟ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ହୋଟେଲ ଏବଂ ଖାଦ୍ୟସ୍ଥଳୀ ଯେଉଁ ବନ୍ଦ ରହିଛି, ତାର ପ୍ରଭାବରେ ଜନସାଧାରଣ ଅସ୍ତବ୍ୟସ୍ତ ହେବା ସହିତ ପଶୁପକ୍ଷୀ ଏବଂ ଗୋବଂଶର ମଧ୍ୟ ଅସ୍ତବ୍ୟସ୍ତ ହେଉଛନ୍ତି। ଅନୁରୋଧ କରୁଛି, ଯେଉଁ ମା ଭଉଣୀମାନେ ଏବଂ ଗୋ ସେବକ, ରାଷ୍ଟ୍ର ସେବକ ଏବଂ ପଶୁପ୍ରେମୀମାନେ ପ୍ରତ୍ୟେକ ଜୀବଜନ୍ତୁକୁ କିଛି କିଛି ଖାଦ୍ୟ ଦେଇ ସେମାନଙ୍କୁ ବଞ୍ଚାଇବା ପାଇଁ ମୋର ନିବେଦନ। ଚେଷ୍ଟା କରନ୍ତୁ ସମସ୍ତେ ଗୋମାତାଙ୍କୁ ଏବଂ ପଶୁପକ୍ଷୀମାନଙ୍କୁ କିଞ୍ଚିତ ମାତ୍ରାରେ ଖାଦ୍ୟ ଦେଇ ତାଙ୍କୁ ବଞ୍ଚିବାର ସାହାଯ୍ୟ କରନ୍ତୁ। ଆଉ ଏକ ନିବେଦନ କରିବି, ଯେଉଁ ମା ମାନେ ଘରେ ରୋଷେଇ କରୁଛନ୍ତି, ତାଙ୍କର ରୋଷେଇ ପରେ କିଛି ଖାଦ୍ୟ ଗୋବଂଶକୁ ଏବଂ ଜୀବଜନ୍ତୁକୁ ଦିଅନ୍ତୁ ଏବଂ ଘରୁ ବାହାରୁଥିବା ପେଜ କେବେ ହେଲେ ନଷ୍ଟ ନ କରି ଗୋମାତାଙ୍କୁ ଦେବା ପାଇଁ ପ୍ରୟାସ କରନ୍ତୁ। ଏହା ହିଁ ମୋର ନିବେଦନ। ଗୋବଂଶ ବଞ୍ଚିଲେ ଆମେ ନିଶ୍ଚିତ ଭାବରେ ବଞ୍ଚିବା। ଆଜି ଯେଉଁ ପ୍ରଳୟ ଆସିଛି, ତାହାର ମୁକାବିଲା ପାଇଁ ମଧ୍ୟ ବୈଜ୍ଞାନିକ ମତରେ ଗୋବଂଶର ଆବଶ୍ୟକତା ରହିଛି। ମୁଁ ଏତିକି କହି ନିବେଦନ କରୁଛି, ବାରମ୍ବାର ପ୍ରତ୍ୟେକ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ ନିବେଦନ କରୁଛି, ପ୍ରତ୍ୟେକ ଜୀବଜନ୍ତୁଙ୍କର ଖାଦ୍ୟ ପ୍ରତି ଧ୍ୟାନ ଦେବା ପାଇଁ ଏବଂ ଗୋବଂଶର ସୁରକ୍ଷା ପାଇଁ ଗୋମାତାଙ୍କୁ ଖାଦ୍ୟ ଏବଂ ପାଣି ସୁଚାରୁ ରୂପେ ସେବାତ୍ମକ ଭାବରେ ଦେଇ ନିଜକୁ ଧନ୍ୟ କରନ୍ତୁ ଏବଂ ମୋର ଅନୁରୋଧକୁ ରକ୍ଷା କରନ୍ତୁ। ଜୟ ଗୋମାତା।